କେନ୍ଦ୍ରସରକାରଙ୍କ ବେସାମରିକ ବିମାନଚଳାଚଳ ଯୁଗ୍ମସଚିବ ଉଷାପାଢୀ କୋରାପୁଟ ଜିଲ୍ଲା ଗସ୍ତ, ଆକାଂକ୍ଷା ଯୋଜନାର କଲେ ସମୀକ୍ଷା। କେନ୍ଦ୍ରସରକାରଙ୍କ ବେସାମରିକ ବିମାନଚଳାଚଳ ଯୁଗ୍ମସଚିବ ତଥା ଆକାଂକ୍ଷା ଜିଲ୍ଲାର କେନ୍ଦ୍ରୀୟ ପ୍ରଭାରୀ ଉଷାପାଢୀ ଆଜି କୋରାପୁଟ ଜିଲ୍ଲା ଗସ୍ତ କରି ଜିଲ୍ଲାର ନନ୍ଦପୁରଠାରୁ ଆରମ୍ଭ କରି ବୁରିଗୁମ୍ମା ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପକୁ ପ୍ରତ୍ୟକ୍ଷ ଭାବେ ପରିଦର୍ଶନ କରିଛନ୍ତି। ଏହି ଗସ୍ତ ସମୟରେ ସରକାରୀ ଅଧିକାରୀଙ୍କ ସମେତ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆଲୋଚନା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, କଫି ନର୍ସରୀ ଓ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଛନ୍ତି। ସ୍କୁଲଗୁଡ଼ିକର ରୂପାନ୍ତରିତ କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିବା ସହ ଏହି କାର୍ଯ୍ୟକ୍ରମକୁ ଦେଶର ଅନ୍ୟ ଜିଲ୍ଲାରେ କାର୍ଯ୍ୟ କରିବା ନିମନ୍ତେ ନୀତି ଆୟୋଗରେ ପ୍ରସ୍ତାବ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଜୟପୁର ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ବିମାନ ଚାଲିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ସଠିକ୍ ତାରିଖ କହି ନ ପାରିଲେ ମଧ୍ୟ ଜୁନ୍ ପ୍ରଥମ ସପ୍ତାହ ଭିତରେ ବିମାନ ଉଡ଼ିବାର ସମ୍ଭାବନା ଥିବା ସେ ସ୍ପଷ୍ଟ କରିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆକାଂକ୍ଷା ଜିଲ୍ଲାର କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି, ଡିଆରଡିଏ ପିଡି ହେମାକାନ୍ତି ସାଏଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।